ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛୁ ପୁଣି ଥରେ ଉଦୟଗିରି। ଆପଣମାନେ ଦେଖିପାରୁଥିବେ ଉଦୟଗିରିର ଦୃଶ୍ୟ। ଏ ହେଉଛି ଉଦୟଗିରିର ଗୁମ୍ଫାର ଦୃଶ୍ୟ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତିନି, ସେୟାର କରୁନାହାନ୍ତିନି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ଯେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ସତ୍ୟ ଭାଇନା ଚ୍ୟାନେଲରେ। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଉଦୟଗିରିରେ। ଉଦୟଗିରିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ମୋ ସାଙ୍ଗ
ଶାନ୍ତନୁ।
ସେ ହେଉଛି ପ୍ରିୟାଂଶୁ।
ହେଲା ପ୍ରିୟାଂଶୁ। ଯେହେତୁ ASI entry fee 20 ଟଙ୍କା ଲେଖିଛି, SC 5 ଟଙ୍କା, 25 ଆଉ 15 ତଳକୁ ଫ୍ରି ଆମର।
15 ବୟସ ପିଲାମାନଙ୍କୁ ଫ୍ରି।
ଭାଇ।
One, two, three. One, two, three. Let's go.
Hello ସାଙ୍ଗମାନେ, ଆମେ ଆଜି ଆସିଛୁ ଉଦୟଗିରି। ଏଇଟା ହେଲା ଷ୍ଟାର୍ଟ।
ହଁ ନା।
ନା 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 ନା।
ନା। କେମିତି ସାଉଣ୍ଡଟା ଦଉଛ?
କାନ୍ଧରେ ବସା, ଫଟୋ ଉଠା, କ୍ୟାମେରା ବନା, କ୍ୟାମେରା। କାନ୍ଧରେ ବସା, ଫଟୋ ଉଠା, କାନ୍ଧରେ ବସା, ଲାଇଫରେ ଏକବାର ହନୁମାନ ଭାଇଟା।
ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛୁ ଖଣ୍ଡଗିରି। ଖଣ୍ଡଗିରିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଗୁମ୍ଫା ଭିତରେ ଆମେ ଅଛୁ।
ଗୁମ୍ଫା ଭିତରେ ଆମେ ଅଛୁ ଏବେ। ଦେଖନ୍ତୁ ଭୟଙ୍କର ଦୃଶ୍ୟ।
ପୁରା ଶାନ୍ତି ଜାଗାଟା।
ପୁରା ଶାନ୍ତି। ଆପଣମାନେ ଆସନ୍ତୁ।
ବହୁତ ଛୋଟ ଗୁମ୍ଫା ଭିତରେ ଦେଖିପାରୁଥିବେ ଆପଣ ଏଇ ସାଇଡରେ।
ପୁରା ଥଣ୍ଡା ଲାଗୁଛି, ପୁରା ଜାଗାଟା ଥଣ୍ଡା। ଏବେ ସବୁ ମାନେ ବାହାରଟା ଯେତିକି ମାନେ ଭିତରଟା ପୁରା ଏସି ଫିଲିଂ ଦଉଛି, ପୁରା ଏସି। ଶୋଇବା ପାଇଁ ଇଚ୍ଛା ହଉଛି ମତେ।
ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି ଏଠି, କମ୍ଫର୍ଟେବୁଲ ଲାଗୁଛି। ଆ ଭିତରକୁ ଆସନ୍ତୁ, ବସନ୍ତୁ, ଶାନ୍ତି ଫିଲିଂ କରନ୍ତୁ, କାହିଁକି ଯେ ଋଷିମୁନିମାନେ ଏଠାରେ ତପସ୍ୟା କରୁଥିଲେ।
ଏଠି ପୁରୁଣା କାଳିଆ ଲୋକ କେମିତି ଶୋଇପାରୁଥିବେ।
ସେମାନେ ତାଙ୍କର ହାତ ଲେଖା ସବୁ ଏଠାରେ, ଶିଳାରେଖା ସବୁ ଅଛି। ଆପଣମାନେ ଦେଖନ୍ତୁ।